ଚାଲାକି ଦେଖାଉଛି କିଏ? ମାନସ ହତ୍ୟାକାଣ୍ଡ ପଛର କାରଣ କ'ଣ? କ୍ରାଇମବ୍ରାଞ୍ଚ କହୁଛି ଶର୍ମିଷ୍ଠା ହିଁ ହତ୍ୟାକାରୀ। ତେବେ ହତ୍ୟା ପଛର କାରଣ କ'ଣ କହୁନି କାହିଁକି? କାହିଁକି ହୋଇଥିଲା ଷଡ଼ଯନ୍ତ୍ର, ସେ ନେଇ କାହିଁକି ନୀରବ କ୍ରାଇମବ୍ରାଞ୍ଚ? ଶର୍ମିଷ୍ଠା ସହିତ ଆସିଥିବା ସମସ୍ତ ଅଭିଯୁକ୍ତଙ୍କର ରିମାଣ୍ଡର ଶେଷ ଦିନ। ପଞ୍ଚମ ଦିନରେ ପୁଣି ସମସ୍ତଙ୍କୁ ସାମ୍ନା ସାମ୍ନି ଜେରା କରିଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ପୁରା ଘଟଣାର ଚିତ୍ର ସାମ୍ନାକୁ ଆସି ସାରିଛି। ହେଲେ କ୍ରାଇମବ୍ରାଞ୍ଚର କହିବା କଥା ଶର୍ମିଷ୍ଠା ହିଁ ହତ୍ୟାକାରୀ, ପୁରା ପ୍ଲାନ ପଛରେ ସେ ରହିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ମାନସକୁ ହତ୍ୟା କରାଗଲା ତା ପଛର କାହାଣୀ କହୁନାହିଁ କ୍ରାଇମବ୍ରାଞ୍ଚ। ଏପରିକି କେବଳ ଚିପ୍ ପାଇଁ ଯେ ମାନସକୁ ହତ୍ୟା କରାଯାଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି ତାହା ବି ସ୍ପଷ୍ଟ ହେଉନି। ହତ୍ୟାର ପ୍ରମୁଖ କାରଣ ଏବେ ଯାଏ ତଦନ୍ତକାରୀ ସଂସ୍ଥା ହାତରେ ଲାଗିନି। ସେହିପରି ମେମୋରି ଚିପ୍ ପ୍ରସଙ୍ଗରେ କିନ୍ତୁ ଏବେ ଯାଏ ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। ଅଣ୍ଡରଟେକିଂ ଲେଖାଇ ଚିପ୍ ପାଇଯାଇଛି ବୋଲି ଯେଉଁ ଭିଡିଓରେ କହୁଛନ୍ତି ଶର୍ମିଷ୍ଠା, ତାର ସତ୍ୟତା କେତେ? ଯଦି ସେ ଚିପ୍ ପାଇଯାଇଥିଲେ ତେବେ ମାନସକୁ ହତ୍ୟା ଯାଏ କଥା ଗଲା କାହିଁକି? କେଉଁଠି ଏବେ ସେହି ମେମୋରି ଚିପ୍? ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ରାଜ୍ୟର ଏହି ତଦନ୍ତକାରୀ ସଂସ୍ଥା କହୁଛି କମ୍, ଚାପୁଛି ବେଶୀ। ତଦନ୍ତକାରୀ ସଂସ୍ଥା ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜରେ କୁହାଯାଇଛି କି ଶର୍ମିଷ୍ଠା ସବୁ ସତ ମାନିଯାଇଛନ୍ତି। ଯଦି ମାନିଛନ୍ତି ତେବେ ହତ୍ୟା ପଛର କାରଣ କ'ଣ ତାହା କାହିଁକି ସ୍ପଷ୍ଟ କରୁନି? ଅନ୍ୟ କେଉଁମାନେ ଏହା ପଛରେ ରହିଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି କି ନାହିଁ ତାହା ବି ସ୍ପଷ୍ଟ ହେଉନି। ମାପି ଚୁପି ତଥ୍ୟ ଦେଉଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାକୁ ଧରିବା ବା ତାଠାରୁ ସତ ଓଗାଳିବା ବଡ଼ କଥା ନୁହେଁ। ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା ପଛର ଷଡ଼ଯନ୍ତ୍ର ବାହାର କରିବା। ହେଲେ ଏବେ ଯାଏ ସେପରି କିଛି ସୂଚନା ଦିଆଯାଇ ନାହିଁ। ହୁଏତ ରିମାଣ୍ଡ ଶେଷ ପରେ କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିପାରନ୍ତି। Bureau report, Odisha reporter.